ଆଗ ଲୁଚିଲେ, ଜାମିନ୍ ମିଳିବା ପରେ ପ୍ରଚାରକୁ ଆସିଲେ। ଗୌରୀ ମୁଣ୍ଡାରୀଙ୍କୁ ସୁନ୍ଦରଗଡ଼ ବିଜେପି ସାଂସଦ ଜୁଏଲ୍ ଓରାମଙ୍କ ଦୁର୍ବ୍ୟବହାର ମାମଲା ପରଠୁ ଜୁଏଲଙ୍କ ଦେଖା ମିଳିନଥିଲା। ଗତ ମାସ 24 ତାରିଖରେ ଝିରପାଣି ଥାନାରେ ମାମଲା ରୁଜୁ ହେବା ପରଠୁ 17 ଦିନ ଧରି ଜୁଏଲ୍ ଗାୟବ ଥିଲେ। ବେଲ୍ ମିଳିବା ପରେ ପଞ୍ଚାୟତ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସାଂସଦ। ତେବେ ମହିଳାଙ୍କୁ ସମ୍ମାନ ଦେଉନଥିବା ସାଂସଦ ଜୁଏଲ୍ ଓରାମଙ୍କ ପ୍ରଚାରକୁ ମହିଳାମାନେ ଗ୍ରହଣ କରିବେ ନାହିଁ ବୋଲି ଗୌରୀ ମୁଣ୍ଡାରୀ କହିଛନ୍ତି। ଗୌରୀଙ୍କ ସହ ସ୍ୱର ମିଳାଇଛନ୍ତି ଅନ୍ୟ ମହିଳା ସଂଗଠନ। ଜୁଏଲଙ୍କ ନାଁରେ ମାମଲା ରୁଜୁ ପରେ ବିଭିନ୍ନ ସ୍ଥାନରେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ବ୍ୟାନର ପୋଷ୍ଟରରେ ନିଜ ସହ ସାଂସଦଙ୍କ ଫଟୋ ଲଗାଉନାହାନ୍ତି। ତେବେ ଜୁଏଲଙ୍କ ବଦଳରେ କେବଳ ପ୍ରଧାନମନ୍ତ୍ରୀଙ୍କ ସହ ନିଜ ଫଟୋ ଥିବା ଦେଖିବାକୁ ମିଳିଛି। ସେପଟେ ଗୌରୀ ମୁଣ୍ଡାରୀ ପ୍ରସଙ୍ଗ ଏଡ଼ାଇ ଯାଇଛନ୍ତି ଜୁଏଲ ଏବଂ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି।
ମୋର ତ 24 ତାରିଖରୁ ଚାଲିଛି। ମୁଁ ତାଙ୍କ ନାଁରେ କେସ୍ ଦେଇଛି, ଯେଉଁ ମୋତେ ଯେଉଁ ଖରାପ ଭାଷାରେ ଗାଳି ଗୁଲଜ କରିଥିଲେ। ମୁଁ 24 ତାରିଖରୁ କେସ୍ ଦେଇଛି, ତ ସେ ଆଗୁଆ ଜାମିନ ନେଇଯାଇଛନ୍ତି। ଯଦି ଭୁଲ କରିନଥିଲେ ତ ଆଗୁଆ ଜାମିନ କ'ଣ ପାଇଁ ନେଲେ? ମାନେ ପୋଲିସକୁ ଏତେ ଡର କ'ଣ ପାଇଁ? ଭୁଲ କରିଛନ୍ତି ବୋଲିକି ତ ହାଇକୋର୍ଟର ଦ୍ୱାରସ୍ଥ ହେଲେ। ଆଉ ଏବେ ମୁଁ ଶୁଣିବାକୁ ପାଉଛି ସୁନ୍ଦରଗଡ଼ରେ ଆସିକି ତାଙ୍କର ଇଲେକ୍ସନ ପ୍ରଚାର ଚାଲିଛି। ଏମିତି ନେତା ଯଦି ମାନେ ଏତେ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛନ୍ତି ଆଉ ପ୍ରଚାର ଯେଉଁ କରୁଛନ୍ତି, ତାଙ୍କୁ କିଏ ଗ୍ରହଣ କରିବେ? କେହି ଗ୍ରହଣ କରିବେନି ଆଉ କରିବା ବି କଥା ନାହିଁ। ମାନେ ଆମର ଆଦିବାସୀ ନେତା ହେଇକି ଏତେ ଅଭଦ୍ର ଭାଷା ମାନେ ୟୁଜ୍ କରୁଛନ୍ତି। ମୁଁ ଭୋଟ ଦେଇଛି ଆଉ ମାନେ ମୁଁ ଭୋଟ ବି ଦେବି ଆଉ ତାଙ୍କ ମୁହଁରୁ ଗାଳି ବି ଶୁଣିବି, ଏଇଟା ମୋତେ ଖରାପ ଲାଗୁଛି।
ମୁଁ ଆଜିଠୁ ନିର୍ବାଚନ ପ୍ରଚାରରେ ବାହାରିଛି ଆଉ ଦିନ ସାରା ଏବେ ବୁଲୁଛି ଆଉ କାଲି ବି ବୁଲିବି, ପରଦିନ, ଏମିତି କଣ୍ଟିନ୍ୟୁଅସଲି ମୁଁ 22 ତାରିଖ ପର୍ଯ୍ୟନ୍ତ ଏଠି ନିର୍ବାଚନ ପ୍ରଚାରରେ ବୁଲିବି।